ଆଉ ପୁରା ଚାରିଆଡ଼େ ପାଣି, ଯୁଆଡେ ଦେଖିବେ ଚାରିଆଡ଼େ ପାଣି, ପଛପଟେ ଯୁଆଡେ ଦେଖିବେ ଚାରିଆଡ଼େ ପାଣି, ଟୋଟାଲ ପାଣି। ଆଖି ଯୁଆଡେ ଯାଉଛି, ଯୋଉ ଯାଏଁ ତମ ଆପଣମାନଙ୍କର ଆଖି ଯିବ ସେ ଯାଏଁ ଖାଲି ପାଣି ପାଣି।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ହେଲା, ଚାଲିଲା ଠିକରେ। ସो ଆମେ ବର୍ତ୍ତମାନ ବାହାରିଲୁ ବନ୍ୟା ପାଣି ଦେଖିବାକୁ, ନଦୀରେ କେତେ ପାଣି ହେଇଛି। ଚଲାଉଛନ୍ତି ଆମର ଗାଡ଼ି ମହାପୁରୁ। ମହାପୁରୁ ମାନେ ଗଣେଶ, ତାଙ୍କୁ ମହାପୁରୁ କୋଡ଼ବାଡ଼। ଆମେ ବର୍ତ୍ତମାନ ଆମର ବଜାର ଭିତରେ ଯାଉଛୁ। ସବୁ କଲେଜ ଟାଇମ୍ ହେଇଗଲାଣି, ପିଲା ସବୁ କଲେଜ ଚାଲୁଛନ୍ତି। ସ୍କୁଲ ବୋଧେ ଛୁଟି ହେଇଯାଇଥିବ, ସ୍କୁଲରେ ପାଣି ପଶି ଯାଇଥିବ। ଗଲେ ଆପଣମାନଙ୍କୁ ଦେଖିବା ହବ, ବୋଧେ ସ୍କୁଲରେ ପାଣି ପଶି ଯାଇଥିବ, ହାଇ ସ୍କୁଲରେ। ଖାଲି ଗୋଟେ ହେଲମେଟଟେ କିଣା ହବ ପା। ହେଲମେଟ କିଣା ହେଲେ ଦେଖୁନା ମଉସା, ତମ ବାଁ ପଟଟା କୋଉଟା ବନ୍ଦ କଲ? ଶଳା, ଭଲ କଥା। ଏଇଠି ଦେଖନ୍ତୁ ଆମର ପାଣି କୋଉଠି ଆସିକି। ଏଇଟା ଆମର ହାଇ ସ୍କୁଲ, ପାଣି ଦେଖନ୍ତୁ। ଏଇଟା ଆମର ମେଳନ ପଡ଼ିଆ, ଯୋଉଟା ହଉଥିଲା ଆମର ପଣାସ ମହୋତ୍ସବ, ସେ ବର୍ତ୍ତମାନ ପୁରା ବୁଡ଼ିକିରି। ସ୍କୁଲରେ ପାଣି ପଶିନି। ସ୍କୁଲରେ ପାଣି ପଶିନି, ପଶିବ ଆଉ। ସେଇଟା ଆମର ହାଇ ସ୍କୁଲ। ତ ପାଚେରୀକି ବର୍ତ୍ତମାନ ପାଣି ପୁରା ଲାଗିଯାଇଛି। ପାଣି ତ କହୁଛନ୍ତି ବଢୁଛି ବୋଲି। କମିଛି। ଏଇଠି ପ୍ରେଜେଣ୍ଟ ପକେଇ ଦିଅ। ସେ ଗାଁଟା ପୁରା ବୁଡ଼ିଛି, ସେପଟେ ଗାଁ ଦାଣ୍ଡରେ ପାଣି ପଶିଛି ଆମର ଦୋକନ୍ଦାରେ। ସୋ ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ମସ୍ତ ଥିବେ, ଭଲ ଥିବେ, ବିନ୍ଦାସ ଥିବେ। ତ ଆଜି ହେଉଛି ଶନିବାର। ତ ସକାଳୁ ସକାଳୁ ସବୁ କାମ ଦାମ ସାରି ବର୍ତ୍ତମାନ ଦୋକାନ କାମ ଶେଷ। ତ ଆସିଛୁ ବନ୍ୟା ପାଣି ଦେଖିବାକୁ, ନଦୀକି ପାଣି ଦେଖିବାକୁ। ତ ନଦୀରେ ବର୍ତ୍ତମାନ ପାଣି ବି ଜୋରସୋରିଆ ହେଇଛି, କିନ୍ତୁ ପାଣି ଟିକେ ଛାଡ଼ିଛି କହୁଛନ୍ତି, ତଥାପି ପାଣି ବି ହେଇଛି। ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ ପାଣି। ତ କ'ଣ କରିବା, ଆମର ତ ବର୍ଷା ଦିନ ଆସିଲେ ଆମେ ସବୁ ବର୍ଷ ୟାକୁ ଫେସ୍ କରିବାକୁ ବାଧ୍ୟ। ଆମେ ସବୁବେଳେ ବନ୍ୟା ପାଣି କମ୍ପଲସରି ଦେଖିବା କଥା ଦେଖିବୁ। ଆଗକୁ କିଛି ଗାଁ ବୁଡ଼ିନି ଯଦିଓ, ଏଇଠି ପାଖରେ ଗୋଟେ ଗାଁ ଏଇଟା ବୁଡ଼ି ଯାଇଛି, ନଦୀ ପାଖ ଗାଁଟା, ଜଷ୍ଟ ଟିକେ ପାଣି ପଶିଛି ତାଙ୍କ ଗାଁ ଦାଣ୍ଡରେ। ତ ଏଇଭଳିଆ ସିଚୁଏସନ୍ ଆମର ଫ୍ଲଡ୍ ଏରିଆ। ଆମେ ସବୁ ବର୍ଷ କମ୍ପଲସରି ବନ୍ୟା ପାଣି ଦେଖିବା କଥା ଦେଖିବୁ, ଆମକୁ ଗୋଟେ ମଜା ସ୍ପଟ୍ ଆଡ଼େ ଯିବା। ଚାଲନ୍ତୁ, ମୁଁ ଆଗକୁ ଆଉ ଦେଖାଉଛି କ'ଣ ଅଛି, ଚାଲନ୍ତୁ। ସିଆଡ଼େ ପାଣି ପଶିନି ବି, ସିଆଡ଼େ ପଶିନି ପାଣି, ସିଆଡ଼େ କିଛି ନାହିଁ। ସିଆଡ଼େ ତ ନଦୀରେ ପାଣି ଯାଉଛି ନା, ସିଆଡ଼େ କ'ଣ ଅଛି? ଏଇ ଗାଁ ଭିତରେ ପାଣି ପଶିଛି। ଗଲା ବର୍ଷ ମୁଁ ଆସିଥିଲି, ଏଇଠି ଡଙ୍ଗା ଲାଗିଥିଲା, ଆଇଲି ବୁଲିକି ଗଲି।
ଇଆଡ଼େ ପଶିଯାଉଛି ବା ଏଇଠି ବା।
ଏଇଠୁ ପାଣି ଏଇପଟେ ତ ପାଣି ପଶିଥିବ ଆଉ ଗୋଟେ ବାହାର ପଟୁ ଏଇଠି ଆଉ ସବୁ ବାରିପଟେ ପାଣି ଲୋକଙ୍କର, ସବୁ ଘର ପଛପଟେ ସବୁ ପାଣି। ସେ କଥା ବୁଡ଼ି ଯାଇଥିବ। ହଁ।
ଏ ରୋଡ ବୁଡ଼ିଯିବା କଥା।
ଏଁ? ଏ ରୋଡ ବୁଡ଼ିବ, ଆସିନି ପାଣି ଟିକେ। ଆଉ ବର୍ଷା ଉପର ମୁଣ୍ଡରେ ନାହିଁ ନା, ତେଣୁ ପାଣି।
କାଲି ଅଗାଡ଼ି।
ଦେଖନ୍ତୁ, ଏରା ସବୁ ବୁଡ଼ି ଯାଇଛି। ଏପଟେ ଦେଖନ୍ତୁ କେତେ ପାଣି। ଆମେ ଆଉ ଯୋଉ କହନ୍ତିନି କଣ, ପାଣିରେ ଘର କରିକି କୁମ୍ଭୀରକୁ ଭୟ କରିବା, ଆମର ତ ସେ ଗୋଟେ ଆଦତ ହେଇଗଲାଣି ବର୍ତ୍ତମାନ।
ଆମେ ଅପେକ୍ଷା କରି ରହୁଛୁ ବନ୍ୟା।
ଆମେ ବନ୍ୟାକୁ ପୁରା ଖୁସି, ଆମେ ପୁରା ଅପେକ୍ଷାରେ ରହୁଛୁ, ବନ୍ୟା ପାଣି ଆସିବା ଦରକାର। ଆରେ ଗାଡ଼ି ଆଣିକି ଯାଇଥିଲେ ହେଇଥାନ୍ତେ ଧୋଇବାକୁ ଅଳିଆ ପାଣି। ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି ଏଠି। ପାଣି ଏଠି ଚାଲିବ।
ଓଭର ହେଲାଣି ବୋଲି ଯାଉଛି।
ଏଠି ଉପରେ ଯାଇନି, ଯିବ ଆଉ।
ସବୁ ହେଇଗଲାଣି ବୋଧେ।
ଏ ସବୁ ହେଇଗଲାଣି।
ଆଉ ସେଠି ଗଲା ନାନା।
ସେଆ ନାନକ କିଛି ନାହିଁ। ପାଣି ଦେଖିବ, ଏଇଗୁଡ଼ାକ ନା ପାଣି। ଆଉ ଦେଖନ୍ତୁ ପାଣି। ଏମିତି ଆମ ଏରିଆ ଆଉ। ଦେଖନ୍ତୁ, ପୁରା ରୋଡ, ପୁରା ରାସ୍ତାର ଦାଢ଼କୁ ଆସିଗଲାଣି ପାଣି ଅଲରେଡ଼ି। ପାଣି ପୁରା ଟଚ୍ କରିସାରିଲାଣି। ଏଇଠି ଆଗରେ ବି ପାଣି ଏଇଠି ଚାଲିଛି ରାସ୍ତାରେ। ହଁ, ଯାଇ ହବ, ଗାଡ଼ି ଯାଉଛି ନା, ଗାଡ଼ି ଯାଉଛି। ମୁଁ ଧରିଛି, ସିଙ୍ଗିଲ ହାତରେ ଚଲେଇ ପାରିବନି, ପାଣି ଜୋର ଥିବ। ଦେଖନ୍ତୁ, ପିଲାମାନଙ୍କର ଚେନ୍ ଖସି ଯାଇଛି ଏଇଠି।
ସେପଟେ ଯାଉ, କିଛି ନାହିଁ।
ଦେଖନ୍ତୁ ପାଣି ପୁରା ବାରିପଟେ ପାଣି ଆମର। ଏ ଗାଁର ପଶି ଯାଇଥିବ, ଦାଣ୍ଡପଟେ ପାଣି ପଶିଥିବ ଏ ଗାଁରେ। ଏପଟ ଗାଁରେ ଏଇଟା ବାରିପଟ, ତାଙ୍କ ଘର ପଛପଟ ଏଇଟା ପାଣି ପୁରା। ଓ କି ଥଣ୍ଡା, କୁଲ କୁଲ। ଦେଖନ୍ତୁ।
ଆରେ ବୁଲିଦେଲୁ ଆଉ କଣ, ପାଣିଟା ପାଣି ଟିକେ ବାଜି ଯାଇଥିବ, ବନ୍ୟା ପାଣି। ହଁ, ଗାଡ଼ି ଯା। ଏଇଟା ହେଲା ପଞ୍ଚମୁଖୀ, ଏପଟେ ମନ୍ଦିର, ଏପଟେ ହେଲା ଆମର ଯୋଉ ଭତ୍ତା।
ପିଲାମାନେ ସବୁ ମଜା ନେଉଛନ୍ତି।
ଭତ୍ତା ପାଇଁ ଦିଆଯାଇଥିଲା, ଭତ୍ତା ପାଇଁ ଦିଆଗଲା ଆଧାର କାର୍ଡ।
ପିଲାମାନେ ସବୁ ବୁଲିକି ସ୍କୁଲରୁ ଆସିକି ଶନିବାର ବୋଲି ପଳେଇ ଆସୁଛନ୍ତି, ଆସିକି ମଜା ନେଉଛନ୍ତି ସବୁ ବନ୍ୟା ପାଣିରେ।
ଆରେ ରହିଥା, ସେପଟେ ରୋଡ ଅଛି ଆଗକୁ।
ହଂସ ଅଛି, ହଂସ ଅଛି, ବାଁ ପଟେ ହଂସ ଅଛି। ପାଣି ପଶି ଏଇଠି ଦେଖନ୍ତୁ, ଏଇଠି ଡଙ୍ଗା ଲାଗିଛି ଆସିକି ବହିରେ, ବିଲରେ ଆସିକି ଡଙ୍ଗା ଲାଗିଛି ରୋଡ ଧାରେ। ଏମିତି ସିଚୁଏସନ।
ଚାରିପଟେ ଖାଲି ପାଣି।
ପୁରା ପାଣି ପାଣି ପାଣି। ପୁରା ପାଣି, ଜଳ ହିଁ ଜଳ।
ପଞ୍ଚମୁଖୀ ମନ୍ଦିର।
ଜଳମଗ୍ନ। ଦେଖନ୍ତୁ, ପୁରା ସବୁଆଡ଼େ ପାଣି। ବୈଦ୍ୟନାଥ। ଦେଖନ୍ତୁ।
ଟୋଟାଲ ପାଣି। ତ ମୁଁ ଆଉ ମୋର ଗୋଟେ ସାଙ୍ଗ ଗଣେଶ ମହାପ୍ରଭୁ, ଦୁଇ ଜଣ ଯାକ ଆସିଛୁ ଦେଖିବାକୁ ପାଣି। ଆଉ ଚାଲିଛି ସବୁ ଗାଈ ଗୋରୁ, ଷଣ୍ଢ, ଗାଈ ସବୁ ବ୍ରିଜ ଉପରେ ସବୁ ଯାହା ଗୁହାଳ ବୁଡ଼ି ବାଡ଼ି ଯାଇଥିବ। ଆଉ ପୁରା ଚାରିଆଡ଼େ ପାଣି, ଯୁଆଡେ ଦେଖିବେ ଚାରିଆଡ଼େ ପାଣି, ପଛପଟେ ଯୁଆଡେ ଦେଖିବେ ଚାରିଆଡ଼େ ପାଣି, ଟୋଟାଲ ପାଣି। ଆଖି ଯୁଆଡେ ଯାଉଛି, ଯୋଉ ଯାଏଁ ତମ ଆପଣମାନଙ୍କର ଆଖି ଯିବ, ସେ ଯାଏଁ ଖାଲି ପାଣି ପାଣି। ଆକ୍ଚୁଆଲି ଆମର ପ୍ରତିବର୍ଷ ବର୍ଷା ଦିନଟା ହିଁ ଆମ ଏରିଆଟା ଇୟା। ଅଲଗା ସାଇଡ଼ ଲୋକ ମାନେ ଯେମିତି ଆମର ଦିଲ୍ଲୀ ମନାଲି ସାଇଡ଼ ହେଲା, ସେଟା କ'ଣ କେତେ ବର୍ଷରେ ଥରେ ସେମାନେ ଦେଖିଲେ, କିନ୍ତୁ ସେମାନଙ୍କୁ ବହୁତ କଷ୍ଟଟା ସହିବାକୁ ପଡ଼ିଲା। ଆମେ ତ ଏଇଟା ପ୍ରତିବର୍ଷ ବର୍ତ୍ତମାନ ଫ୍ଲଡ଼୍ ଦେଖୁଛୁ। ଫ୍ଲଡ଼୍ ହେଲେ ଆମକୁ ଭଲ ହିଁ ଲାଗେ, ରିଲିଫ ଭଲ ଲାଗେ। ହଁ, ଏଇଠି ସେ ହଁ କଲେଣି ଆମର ସେଠି ବସିକି। ଯୋଉ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଆଖି ଯିବ, ଖାଲି ପାଣି ଦେଖିବେ। ଡଙ୍ଗା ଚାଲିଛି ବର୍ତ୍ତମାନ ସବୁଆଡ଼େ। ତ ଦେଖିପାରୁଥିବେ ଚାଉଳିଆ ଗଛରେ ମାଙ୍କଡ଼ ଦିଟା ଥିଲେ, ତିନିଟା ଥିଲେ, ଦିଟା ପଳେଇଛନ୍ତି। ଇଏ ମା ପିଲା ବସିକି ଚଲେଇଛନ୍ତି ତାଙ୍କ ଯାତ୍ରା। ତା ପିଲା ମୋତେ ଦେଖିକି ତ ଛୁଆ ପଳେଇଛି, ମା କୋଳକୁ ପଳେଇଛି ଦେଖିକି ମୋତେ। ମୁଁ ବାହାରକୁ ବାହାରି ପଡ଼ିଲି, ଦେଖିକି ମୋତେ ପଳେଇଛି ଭୟରେ। ସେଇଠି ଟଙ୍ଗ ଟଙ୍ଗ ହେଉଛି। ଚାଉଳିଆ ଖାଉଛନ୍ତି ବର୍ତ୍ତମାନ ବସିକି ଆମର ଗଛରେ। ଖାଇଯା, ଖାଇଯା। କେହି ନାହାନ୍ତି ନା ଏତିକି ବେଳେ, ସବୁ ଯିଏ ଯୁଆଡ଼େ ଶୋଇଛନ୍ତି, ତାଙ୍କ କାମ ଚାଲିଛି। ଆଉ ଏଇ ଛୁଆକୁ ଦେଖ, ପୁରା ସେଟା ଦେଖି ଦେଖି ପଳେଇବ। ଆଉଛି ଟୁଙ୍ଗିନି ଦେଖି ଦଉଛି, ଏ ଚାଉଳିଆ ଗୋଟେ ଧଇଲା, ଚାଲିଲା। ଚଲେଇଛନ୍ତି ତାଙ୍କର ସିଏ। ଆଉ ଆମେ ସବୁ ଯିଏ ଯୁଆଡ଼େ ଦ୍ୱିପହରେ ଶୋଇଛନ୍ତି। ଆଉ ଦିଟା ଏଇନା ଦେଖ ସେପଟେ ବସିଛନ୍ତି, ବାରିପଟେ ବସିକି ଖିଆପିଆ କରୁଛନ୍ତି ତାଙ୍କର ସେ ଚାଉଳିଆ ତୋଳିକି। ସୋ ଫାଇନାଲ ଦେଖିଲେ ଆମର କେମିତି ପାଣି ସବୁଆଡ଼େ। ତ ବର୍ତ୍ତମାନ ପାଣି ବଢୁଛି। ସକାଳେ ଯାହା କହିଥିଲା, କ'ଣ କହିଥିଲେ ସାଙ୍ଗଟା ଆମର, କହିଥିଲା କମୁଛି, ଏବେ ବଢୁଛି ଟିକେ ପାଣି। ତ ଆମର ଓଭରାଲି ବର୍ଷା ଦିନ ଆସିଲେ ଆମ ସିଚୁଏସନଟା ଏଇଆ, ଆମର ଫ୍ଲଡ୍ ଏରିଆ। ତ ଏମିତି ସବୁ ବୁଡ଼ି ବାଡ଼ି ଯିବ। ପାଖାପାଖି 15-20 ଦିନ ଆମେ ପୁରା ପାଣି ଘେରରେ ରହିବୁ। ମଜା ବି ଲାଗେ, କିନ୍ତୁ ଟିକେ ଦୁଃଖ ବି ଲାଗେ, କାହିଁକି ନା ଆମର ଯୋଉଟା ହାଟ ବାଟ ଏସବୁ ଟିକେ ପ୍ରଭାବିତ ହୁଏ ଖାଇବା ପିଇବା ପାଇଁ, ଲୋକମାନଙ୍କ ପାଇଁ ଯୋଉ ଖାଇବା ପିଇବା ସବୁ ପ୍ରଭାବିତ ହୁଏ। ତ ଓଭରାଲି ଆମେ ବି ହଇରାଣରେ ହଉ। ଖୁସି ଲାଗେ ପାଣି ଦେଖିଲେ, କିନ୍ତୁ ଯେହେତୁ ଆମେ ଏଇଟା କ'ଣ ଯେମିତି ଆମ ଏରିଆ ବାତ୍ୟା ବନ୍ୟା ଆମେ ଏଇଟା କଣ୍ଟିନ୍ୟୁସଲି ସବୁ ବର୍ଷ ଫେସ୍ କରିବା କଥା ହିଁ କରିବୁ। ତ ତା ପାଇଁ ଆମେ ପ୍ରି ପ୍ଲାନିଂ, ସବୁବେଳେ ସଜାଗ ବନ୍ୟା ବାତ୍ୟା ହେଲା ମାନେ। ତ ଏମିତି କୌଣସି ଜାଗା ନାହିଁ ଯେତେ ଜଲ୍ଦି ରିକଭରି ହେଇଯାଏ। ମାନେ ଏମିତି କୌଣସି ଷ୍ଟେଟ୍ ନାହିଁ ଯେ ବନ୍ୟା ବାତ୍ୟାରେ ଏତେ ଜଲ୍ଦି ରିକଭରି ହେବ, କାହିଁକିନା ଆମେ ସେ ସିଚୁଏସନଟା ଆମ ଛୁଆବେଳୁ ଦେଖି ଦେଖି ଆସୁଛୁ। ଆମ ମାନେ ବାବା, ଜେଜେ ଏମାନେ ବି ସବୁ ଦେଖି ଦେଖି ଆସୁଛନ୍ତି ସିଚୁଏସନ। ତ ଏଇସବୁ ଆମର ହେଇଗଲାଣି, ଆଉ ଭୟ ସେତେ ଲାଗୁନି। କେବଳ ଟିକେ ଆମେ ଯାହା ଯେମିତି ଆମେ ଓଭରାଲି ବଜାରରେ ଅଛୁ, ବଜାର ପାଖାପାଖି ଆମର ଲୋକେସନ, ଆମେ ଠିକଠାକ ଅଛୁ। ଆମର ଘରୁ ବାହାରିଲେ ବଜାର। ତ ଅଦର ଯୋଉ ଗୁଡ଼ାକ ନଦୀ ସେପଟେ ଯୋଉ ଗାଁ ଗୁଡ଼ାକ ଦେଖିଲେ, ସେଗୁଡ଼ାକ ଟିକେ ବୁଡ଼ି ବାଡ଼ି ଗଲେ ତ ସେମାନେ ଟିକେ ସିଚୁଏସନ ତାଙ୍କର କ୍ରିଟିକାଲ ହେଇଯାଏ ଖାଇବା ପିଇବାରେ। ଆଉ ପାଣି ମାନେ ପାନୀୟ ଜଳ ବି ସେମାନେ ଠିକ ସେ ପାଇପାରନ୍ତିନି, ଯେହେତୁ ସବୁ ଛାତ ଉପରେ ରୁହନ୍ତି। ଆଉ ଯୋଉ ଆମର ବାତ୍ୟା ଆଶ୍ରୟସ୍ଥଳ ସେଠି ସବୁ ରୁହନ୍ତି। ତ ରନ୍ଧା ଖାଦ୍ୟ ଯାଏ ତାଙ୍କ ପାଇଁ ହେଇକିରି, ରୋଷେଇ ହେଇକି ଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ନହେଲେ ଅଦରୱାଇଜ ତାଙ୍କ ଗାଁକୁ ସବୁ ଫଣ୍ଡ ଦିଆ ହେଇଯାଏ, ଫଣ୍ଡ ରିଲିଜ ହେଇଯାଇଥାଏ। ତ ସେମାନେ ରନ୍ଧା ଖାଦ୍ୟ କରିକି ଖିଆପିଆ କରନ୍ତି, ତାଙ୍କର ସରପଞ୍ଚ ଯିଏ ବୁଝାବୁଝି କରିକି। ତ ଏମିତି ଆମର ସିଚୁଏସନ ବର୍ତ୍ତମାନ। ଆଉ ତ ଦେଖିଲେ, ନିହାତି ଭାବେ କମେଣ୍ଟସରେ ଜଣେଇବେ। ଆଉ ଆମର ବନ୍ୟା ବାତ୍ୟା, ସରି, ବାତ୍ୟା କହୁଛି, ବନ୍ୟା ବିଷୟରେ ଟିକେ କମେଣ୍ଟସରେ ନିହାତି ଭାବେ କହିବେ। ଆଉ ବହୁତ ଦୁଃଖ ଲାଗିଥିଲା ଯୋଉଟା ଆମର ଏବେ ଗଲା ରିସେଣ୍ଟଲି ମନାଲି, କୁଲ୍ଲୁ ମନାଲି ଏଗୁଡ଼ାକ ସବୁ ହେଇଥିଲା, ଯୋଉଟା ବର୍ଷା ହେଇକିରି ପାହାଡ଼ ଫାହାଡ଼ ସବୁ ଇଏ ହେଇକିରି ଘରଦ୍ୱାର ଭାଙ୍ଗି ଛିନଛତ୍ର, ସେ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି। ସେ ପାଖାପାଖି ଦେଖିଥିଲେ ତାଙ୍କର, ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଜଣଙ୍କର ଗୋଟେ ବ୍ଲଗରେ, ସେ ଡେଟ୍ ଆକ୍ଚୁଆଲି ମୋର ମନେ ପଡୁନି, ଭୁଲି ଯାଇଛି। ସେ କେତେ ଗୋଟେ ନେକ୍ସଟ କେତେ ବର୍ଷ ପରେ ଦେଖିଲେ, 25 ବର୍ଷ ପରେ ନା 20 ବର୍ଷ ପରେ ସେଇଟା ଗୋଟେ ତାଙ୍କର ସେ ଦେଖିଲେ ସିଚୁଏସନ ଏମିତି। ତ ବହୁତ କଣ୍ଡିସନ ଖରାପ। ତ ଆମର ସବୁବେଳେ ଦେଖି ଦେଖିକି ଆମ ଦେହ ସୁହା ହେଇଗଲାଣି। ତ ପାଣି ହେଇନି, ପାଣି ଆହୁରି ହବ। ଇଏ ତ ଆପଣ ନର୍ମାଲ ରୋଡ ମାନେ ନଦୀରେ ଦେଖିଛନ୍ତି, ରୋଡରେ ବହୁତ ସାରା ପାଣି ହବ।
ଯେଉଁଗୁଡ଼ାକି ମେନ୍ ରୋଡ଼ ଆମର ବୁଡ଼ିଯିବ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ, ଯେଉଁଟାକି ଆମର ଡେଲାଙ୍ଗ, କଣାସ, ପିପିଲିକି ଯେଉଁ ରୁଟ୍ କନେକ୍ସନ୍, ସେଟା ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯିବ, କାହିଁକିନା ଅଣ୍ଟେ ଅଣ୍ଟେ, ଛାତିଏ ଛାତିଏ ପାଣି ହେବ ତା ଦେହରେ। ତ ଏଇଭଳିଆ ଆମର କଣ୍ଡିସନ୍ ସବୁ। ଆଉ ତ ଦେଖିଲେ, ଜାଣିଲେ, ଆଉ ମିଡ଼ିଆ ମାଧ୍ୟମରେ ବି ଆପଣମାନେ ସବୁ ଜାଣିପାରୁଥିବେ ଆମ ଏରିଆ କଥା, କଣାସ ବ୍ଲକ କଥା। ସୋ ନିହାତି ଭାବେ କମେଣ୍ଟସରେ ଜଣେଇବେ ଆଉ ବ୍ଲଗ୍ଟି କେମିତି ଲାଗିଲା। ଏମିତି ଟିକେ ଟିକେ ବ୍ଲଗ୍ ଆସୁଛି, କାହିଁକିନା ଟିକେ ଡେରି ହେଉଛି, କ'ଣ ନା ଟିକେ ଅନଲାଇନ୍ କ୍ଲାସ୍ ରହୁଛି, ତ ସେଥିପାଇଁ ଟିକେ ଲେଟ୍ ଲାଟ୍ ହେଉଛି। ତ କ୍ଲାସ୍ଟା ତ ଆଗ ରହୁଛି, କ'ଣ କରିବା, ବ୍ଲଗ୍ କରିହେଉନି। ତ ଠିକ୍ ଅଛି, ନିହାତି ଭାବେ କମେଣ୍ଟସରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍।
Yeah.